ତୁ କିଛି ବି କର ଚିକି, ଏ ଘରର ରାମ ଲକ୍ଷ୍ମଣ କେବେ ବି ଏକ ହେଇପାରିବେନି।
ମତେ କ୍ଷମା କରିଦବ ଇଂଲିଶ ମ୍ୟାଡାମ, ତମ ଦୁହିଁଙ୍କୁ ଏକ କରିବା ପାଇଁ ମତେ ଯାହା ବି କରିବାକୁ ହବ ମୁଁ କରିବି। ସମ୍ପର୍କରେ ରାଗ, ରୁଷା, ଅଭିମାନ ରହିପାରେ, ହେଲେ ଘୃଣା ନୁହେଁ। ଆଉ ଏ ଘରର ରାମ ଲକ୍ଷ୍ମଣଙ୍କର ସମ୍ପର୍କ କେବେ ବି ଭାଙ୍ଗିବନି ମୁଁ।
କହ ଲକି, ମୋ ନାତି, ମୋ ସଂସ୍କାର କ'ଣ ଏମିତି କେବେ ଭୁଲ ହେଇପାରିବ? କହ ବାବା।
କୁହ ନା ଲକି, କୁହ।
ଲକି ମୋ ସାନ ଭାଇ, ଯଦି ତା ମନରେ କିଛି ପ୍ରଶ୍ନ ଅଛି ତାହେଲେ ସେ ମୋତେ ଡାଇରେକ୍ଟଲି ପଚାରିପାରିବ। କହ ଲକି, କ'ଣ ପଚାରିବାକୁ ଚାହୁଁଛୁ? ଯାହା ବି ଭାବୁଛୁ, ଯାହା ବି ପ୍ରଶ୍ନ ତୁ ମୋତେ ପଚାରିବାକୁ ଚାହୁଁଛୁ, ମୋତେ ଡାଇରେକ୍ଟଲି ପଚାରିପାରୁ। ପଚାର ଲକି, ପଚାର। ଏଇ ଏ ଲକି, ମୋ ସାନ ଭାଇଟା ପରା, କିଛି ତ କହ, ମୋ ସାଙ୍ଗରେ କଥା ହ। ଲକି କହ ନା, ମୋ ଭାଇଟା ପରା, କହିଲି ନା ମୋ ସାନ ଭାଇଟା ପରା, କହ ନା।
ଏ ଚିକି, ତୁ ଗୋଟେ କଥା ଜାଣିଛୁ? ଯେତେବେଳେ ଏ ଦି ଭାଇ ଛୋଟବେଳେ ଝଗଡ଼ା କରନ୍ତି, ଲାଗେ ଦି ଜଣ ଯେମିତି ରାଗିଛନ୍ତି।
ହଁ, ଆମକୁ ତ ଲାଗେ ଏମାନେ ବୋଧେ ଆଉ କଥାବାର୍ତ୍ତା ହେବେନି, କିନ୍ତୁ ନାଇଁ, 5 ମିନିଟ୍ ପରେ ସେମାନେ ପୁଣି ଏକାଠି ଥାଆନ୍ତି ରାମ ରୁମ୍ରେ, ଆମ ସମସ୍ତଙ୍କୁ ବୋକା ବନେଇକି। ନାଇଁ, ଆମକୁ ବୋକା। ଦେଖ ଲକି, ସମସ୍ତେ ତମ ଦି ଜଣଙ୍କୁ ରାମ ଲକ୍ଷ୍ମଣର ଯୋଡ଼ି ବୋଲି କୁହନ୍ତି। ଲକି ବାବା, କିଛି ତ କହ। ଏ ମାଧବୀ, ଆରେ ବୁଝା ତାକୁ, କହ ତାକୁ, ସେ କିଛି କହ। ଆରେ ଇଏ ଗୋଟେ ଛୋଟିଆ କଥାକୁ ନେଇକି ଏମିତି ଅଶାନ୍ତି ହବା କଣ ଠିକ? ବୁଝା ଟିକେ ତାକୁ। ତୁ ବି ତ ଜାଣିଛୁ ନା ମାଧବୀ ଯେ ରାମ ବିନା ସେ କିଛି ବି କରିବନି। ତାହେଲେ ଇଏ ସବୁ ରାଗ ରୁଷା ଏ ସବୁ କଣ? ସେ ପୁଣି ଭଲ ମନ୍ଦ ଦିନରେ। ବୁଝା ତାକୁ, ବୁଝା।
ଆଜ୍ଞା ମା। ଲକି, ତୁ ତ ମୋ କଥା ବି ଶୁଣୁନଥିଲୁ। ତୋ ଭାଇ ରାମ ପଛରେ ଦିନ ରାତି ବୁଲୁଥିଲୁ, ଆଉ ଏମିତି କାହିଁକି ମୁହଁ ଶୁଖେଇକି ଠିଆ ହେଇଛୁ ବାବା? ହଁ।
ଲକି, ଲକି, ହେ ଦେବୀ ମା, ମୋ ପୁଅକୁ ବୋଧେ କାହାର ନଜର ଲାଗିଯାଇଛି ନା କ'ଣ?
ହଉ, ଛାଡ଼ ସେ କଥା ସବୁ। ଗଣପତି ବାପାଙ୍କ ଉତ୍ସବରେ ଏମିତି ରାମ ଲକ୍ଷ୍ମଣଙ୍କର ଝଗଡ଼ା ଆଲାଉଡ୍ ନାହିଁ। ଚାଲ ଚାଲ, ନିଜ ଭିତରେ ସଲ୍ଭ କର ଜଲ୍ଦି।
ଇଏ କ'ଣ ହଉଛି ବାବା? ଆରେ, ଇଏ ଦି ଜଣ ଯାକ ସେମ୍ ଶାଢ଼ୀ ପିନ୍ଧିଥିଲେ ନା, ସେଇଥିପାଇଁ ଗୋଟେ କନଫ୍ୟୁଜନ ହେଇଥିଲା। ଏଇଟାକୁ ତ ରାମ କ୍ଲିୟର କଲା ନା, ତାପରେ ବି ପୁଣି ସେ କଥାକୁ କାହିଁକି ଧରିକି ବସୁଛୁ ବାବା? ଆରେ, ଏଇଟା ଗୋଟେ ଛୋଟିଆ କଥା, ଏ କଥା ନେଇକି ଅଶାନ୍ତି ହବାଟା ଭଲ କଥା ନୁହେଁ। ଚାଲ, ମାନିଯା, ତୋ ଭାଇ ପରା ସିଏ।
ଜେଜେମା, ସମସ୍ତେ ବାରମ୍ବାର କହୁଛନ୍ତି ମାନେ ବୋଧେ ଠିକ୍ ହିଁ ହେଇଥିବ। ଆଉ ସେମିତି ବି ମୁଁ କାହାକୁ ଦୋଷ ଦଉନି। ହେଲେ ଜେଜେମା, ପିଲାଦିନେ ଗଣେଶ ଉତ୍ସବକୁ ଆମେ କେତେ ଧୁମଧାମରେ, କେତେ ଖୁସିରେ ପାଳନ କରୁଥିଲେ। ହେଲେ ମୁଁ ଆଜି ଜମା ବି ଖୁସି ନୁହଁ। ସମସ୍ତେ ମିଶିକି ଆଳତି କରନ୍ତୁ, ମୋର ଟିକେ ଅଲଗା କାମ ଅଛି।
ଲକି, ରାମ, ରାମ, ଦେଖ ବାବା, ଲକି, ରାମ।
ରାମ।
ତୋର ବିଶ୍ୱାସ ଆଜି ହାରିଛି ଚିକି, ଆଉ ନିଶାର ପ୍ଲାନ୍ ଜିତିଛି।
ଯେବେ ଘରେ ପିଲାମାନେ ଖୁସିରେ ରୁହନ୍ତି, ମିଳିମିଶି ରୁହନ୍ତି, ସେତେବେଳେ ଘରେ ଗୋଟେ ସାଧାରଣ ଦିନ ବି ଉତ୍ସବ ପରି ଲାଗେ। ହେଲେ ଆଜି ଲାଗୁଛି ଏ ଘରକୁ ଆଉ କେବେ ଖୁସି ଆସିବନି, କି ଘରେ ଆଉ କେବେ ଉତ୍ସବ ମନା ହବନି, କେବେ ଉତ୍ସବ ମନା ହବନି।
ନିଶା, ଏ ପରିବାରକୁ ଯୋଡ଼ିକି ରଖିବାର ଦାୟିତ୍ୱ ଆମ ଦୁହିଁଙ୍କର। ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?
ହେଲେ ଦିଦି, ଭାଗ୍ୟର ଇଚ୍ଛା ବୋହୂମାନଙ୍କର ଦାୟିତ୍ୱକୁ ବୁଝିନଥାଏ। ବୋଧେ ଏ ଘରର ଭାଗ୍ୟର ଇଚ୍ଛା ଏଇଟା, ଏ ପରିବାର ଭାଙ୍ଗିବା, ଯାହାକୁ ନା ତମେ ନା ମୁଁ କେହି ବି ବଦଳେଇ ପାରିବେନି।
ହାୟ ମମି, ଗଣପତି ବାପାଙ୍କ ଉତ୍ସବରେ ସମସ୍ତଙ୍କ ଘରେ ଖୁସିର ବର୍ଷା ହୁଏ, ହେଲେ ଆମ ଘରେ ଏ ଝଡ଼ ତୋଫାନ କାହିଁକି ମମି, କାହିଁକି? ମୋ ଘରର ଶାନ୍ତିକୁ ଫେରେଇ ଆଣ ଗଣପତି ବାପା। ସମସ୍ତଙ୍କୁ ଖୁସିରେ ରଖ।
ତୋ ଘର? ହଁ, ଇଡିଏଟ୍ କୋଉଠିକାର। ତୋ ସ୍ୱାମୀ ତ ଏ ଘରର ବି ନୁହେଁ, ପଳେଇ ଆସିଲା ମୋ ଘର କହିବା ପାଇଁ। ତମ ଦି ଜଣଙ୍କୁ ରାସ୍ତା ଉପରକୁ, ନା ନା, ସତ ସତିକା ରାସ୍ତା ଉପରକୁ ମୁଁ ଆଣିକି ହିଁ ରହିବି। ହିଷ୍ଟ୍ରିରେ ଯାହା ହେଇଛି ଭୁଲିଯାଅ, କିନ୍ତୁ ଏ ଘରର ହିଷ୍ଟ୍ରିରେ ରାମ ଲକ୍ଷ୍ମଣଙ୍କ ଯୋଡ଼ି ତ ନିଶ୍ଚୟ ଭାଙ୍ଗିକି ରଖିବି। ଆଉ ଏହି ଗଣେଶ ପୂଜା ଅବସରରେ ମୁଁ ତୋତେ ପ୍ରମିସ୍ କରୁଛି ଚିକି, ତୋ ଆଖିର ଲୁହରେ ଲେଖିବ ନୂଆ କାହାଣୀ, ତୋର ଏ ସାନ ଯା ରାଣୀ।
କୌଣସି ବି ରାସ୍ତା ନାହିଁ। ମତେ ଏବେ ସବୁ କରିବାକୁ ହେବ। ହଁ।
ଏକଦମ ଠିକ୍ ମୌକା ଅଛି ନିଶା। ଏବେ ନିଆଁରେ ଆଉ ଟିକେ ଘିଅ ଢାଳିଦେ, ଦେଖିବୁ କେମିତି ଏ ନିଆଁ ଏ ଘରକୁ ଜାଳିଦେବ।
ଭାଇ, କଣ ଏସବୁ? ତୁ ଦେଖିକି ଚାଲିପାରୁନୁ କି?
ଏବେ ପ୍ଲାନ୍ର ସେକେଣ୍ଡ ଷ୍ଟେପ୍କୁ କାମରେ ଲଗେଇବାକୁ ହବ।
ଯିବା।